ପଟାଙ୍ଗୀ ବ୍ଲକ ସମ୍ମୁଖରେ ପଟାଙ୍ଗୀ କଂଗ୍ରେସ କମିଟି ଦ୍ୱାରା ଧାରଣା ଏବଂ ବିକ୍ଷୋଭ। ବୁଧବାର ସକାଳ ଦିନ 11 ଘଟିକା 20 ମିନିଟ୍ ସମୟରେ ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୂଲ୍ୟବୃଦ୍ଧିକୁ ପ୍ରତିବାଦ କରି ଆଜି ପଟାଙ୍ଗୀ କଂଗ୍ରେସ ବ୍ଲକ ସଭାପତି ଅର୍ଜୁନ ବାଙ୍କା ଏବଂ ରାଜ୍ୟ ଯୁବ ସେକ୍ରେଟାରୀ ଗୁପ୍ତଶଙ୍କର ପଟ୍ଟନାୟକଙ୍କ ସହଯୋଗରେ ପଟାଙ୍ଗୀ ଗଙ୍ଗାମା ମନ୍ଦିରରୁ ରାଲି କରି ପଟାଙ୍ଗୀ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସଙ୍ଗେ ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେବା ସଙ୍ଗେ ସଙ୍ଗେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏଭଳି ଧାରଣା ଏବଂ ବିକ୍ଷୋଭ ସାରା ଭାରତବର୍ଷ ସମେତ ଓଡ଼ିଶାରେ ମଧ୍ୟ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ବା ଚେତାବନୀ ଦେଇଥିବା ମତ ଦେଇଛନ୍ତି ପଟାଙ୍ଗୀ କଂଗ୍ରେସ କମିଟି। ଯଦି ସରକାର ଆଗାମୀ ଦିନରେ ଏହାର ପ୍ରତିକ୍ରିୟା ନ ରଖନ୍ତି, ତାହେଲେ ରାଜ୍ୟ ତଥା ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟି ରାସ୍ତାରୋକ କରିବା ସଙ୍ଗେ ସଙ୍ଗେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବାକୁ ବି ପଛେଇ ଯିବେ ନାହିଁ ବୋଲି ବ୍ଲକ କଂଗ୍ରେସ ସଭାପତି ସମେତ ରାଜ୍ୟ ଯୁବ କଂଗ୍ରେସ ସେକ୍ରେଟାରୀ ପ୍ରତିକ୍ରିୟା ଦେଇଥିଲେ। ଏହି ଧାରଣା ଏବଂ ବିକ୍ଷୋଭକୁ ସଫଳ ମଣ୍ଡିତ କରିବା ପାଇଁ ଅର୍ଜୁନ ବାଙ୍କା, ଶୁକ୍ରାଖରା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁପ୍ତଶଙ୍କର ପଟ୍ଟନାୟକ, ଓଡ଼ିଶା ଯୁବ କଂଗ୍ରେସ ସେକ୍ରେଟାରୀ ଏବଂ ଗୋବିନ୍ଦଖରା ସେବା ଦଳ ମୁଖ୍ୟ ସମେତ ପଞ୍ଚାୟତ ସ୍ତରୀୟ ନେତା ଏବଂ କର୍ମୀ ପ୍ରମୁଖ ଯୋଗଦେଇ ଧାରଣାକୁ ସଫଳମଣ୍ଡିତ କରିଥିଲେ।
ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ମୋଦି ସରକାର ହାୟ ହାୟ। ନରେନ୍ଦ୍ର ମୋଦି, ତୁମର ଆଚ୍ଛା ଦିନ କୁଆଡ଼େ ଗଲା? ଜବାବ ଦିଅ। 7 ବର୍ଷରେ କେତେ ଜଣଙ୍କୁ ଚାକିରି ଦେଲ? ଜବାବ ଦିଅ। ନରେନ୍ଦ୍ର ମୋଦି ହାୟ ହାୟ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ଆଜି ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦି ସରକାର ଅନ୍ୟାନ୍ୟ ଦରବୃଦ୍ଧି ଯେମିତି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ ଦିନକୁ ଦିନ ଯେମିତି ବଢ଼ି ଚାଲିଛି, ତା ସହିତ ଆପଣଙ୍କର ଯାତ୍ରୀବାହୀ ବସ୍ ଭଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ଡାଲି ଚାଉଳଠୁ ଆରମ୍ଭ କରି ଯେତେ ସବୁ ଯାବତୀୟ ଜିନିଷ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ପାଇଁ ସବୁ ଜିନିଷ ହୁ ହୁ ହେଇ ବଢ଼ି ଚାଲିଛି। ତାର ପ୍ରତିବାଦରେ କଂଗ୍ରେସ ପାର୍ଟି ତରଫରୁ ସରକାରକୁ ଚାପ ପକାଇବା ପାଇଁ, ତାର ଦର ବୃଦ୍ଧି ହ୍ରାସ କରିବା ପାଇଁ ଆଜି ସାରା ଓଡ଼ିଶାରେ ଆଜିର ଦିନରେ ଜିଲ୍ଲାରେ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ବିନାୟକ ବାହିନୀପତିଙ୍କ ନେତୃତ୍ୱରେ, ତାଙ୍କର ଆଦେଶରେ ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ତରଫରୁ କଂଗ୍ରେସ କର୍ମୀମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ବିକ୍ଷୋଭ ଧାରଣ କରାଯାଉଛି।
ବିକ୍ଷୋଭ ଦାବିପତ୍ର କୌଣସି ଦିଆଯାଉଛି କି ଏ ବ୍ଲକରେ ଆସିକି?
କୌଣସି ଦାବିପତ୍ର ଆଜି ଆମେ ଦେବାର ନାହିଁ। କେବଳ ସରକାରଙ୍କୁ ସୂଚାଇବା ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ବ୍ଲକ ପ୍ରଶାସନ ମାଧ୍ୟମରେ ଏ ବାର୍ତ୍ତା ସରକାରଙ୍କୁ ପହଞ୍ଚାଇବା ପାଇଁ ଦାବି କରାଯାଉଛି।
ଏଭଳି ବିକ୍ଷୋଭ କଲେ ଆଗାମୀ ଦିନରେ ତାର ରିଜଲ୍ଟ ପାଇପାରିବେ ବୋଲି ଆପଣଙ୍କ ଆଶା ରହିଛି କି?
ରିଜଲ୍ଟ ପାଇବା ନ ପାଇବା କଥା ସରକାର ଉପରେ ନିର୍ଭର। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମର ଡ୍ୟୁଟି, ଆମର କର୍ତ୍ତବ୍ୟ ଲୋକଙ୍କୁ ସୁବିଧା ହେବା ପାଇଁ, ଲୋକଙ୍କର ବୋଝରୁ ହାଲିକା ହେବା ପାଇଁ ଆମେ ଏ ବିକ୍ଷୋଭ ପ୍ରଦର୍ଶନ କରିବୁ, ଆଗକୁ ମଧ୍ୟ ଜୋରଦାର କରିବୁ।
ଆମ ସହିତ ଯୋଡ଼ି ହେଇଥିଲେ ଜଣେ କଂଗ୍ରେସର ସୁଦୃଢ଼ ନେତା ବା କର୍ମୀ, ତାଙ୍କର ମତାମତ ଶୁଣେ। ଚାଲନ୍ତୁ, ଆମ ସହିତ ଆଉ ଜଣେ ପୁରୁଣା କଂଗ୍ରେସ କର୍ମୀ ବା ନେତା ଅଛନ୍ତି, ଚାଲନ୍ତୁ ତାଙ୍କର ସହିତ ଏ ବିଷୟରେ ପଚାରିବା।
ସାର୍, ଆମେ ବସି ପଡ଼ିବୁ ଖାଲି 10 ମିନିଟ୍।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପୂର୍ବତନ ବ୍ଲକ କଂଗ୍ରେସ କମିଟିର ସଭାପତି ଥିଲି।
ବସରେ ପିଲାମାନେ ଆସ, ସେ ବ୍ୟାନର ପଛକୁ ଧର, ସବୁ ପଛକୁ ପଳେଇ ଆସ ଆଡ଼େ।
ଆଜି
ସେ କରବା।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର ଆଦେଶ କ୍ରମେ ଆଜି ବ୍ଲକ କଂଗ୍ରେସ କମିଟିର ନବ ମନୋନୀତ ଆମ ସଭାପତି ଶ୍ରୀ ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ଆଜି ବିକ୍ଷୋଭ ଗଣଧାରଣା ଦିଆଯାଉଛି।
ସାର୍, ଏ ଧାରଣା ବା ବିକ୍ଷୋଭ ଆଜି ଗୋଟେ ଦିନ ପାଇଁ ନା ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଆଜିଠୁ ଆରମ୍ଭ ହେଲା, 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ପ୍ରତ୍ୟେକ ଏନ୍ଏସିରେ ଏ ଗଣଧାରଣା ଦିଆଯିବ।
17 ତାରିଖ।
ପ୍ରତ୍ୟେକ 17 ତାରିଖ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କ'ଣ ଏଭଳି ଧାରଣା ଦିଆଯିବ ବ୍ଲକ ସାମ୍ନାରେ?
ପ୍ରତ୍ୟେକ ଦିନ ନୁହଁ, ଯେଉଁଠି ଯେଉଁଠି ଏନ୍ଏସି ଅଛି, ମ୍ୟୁନିସିପାଲିଟି ଅଛି, ତାଙ୍କ ଆଜିଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଦିନ ଗୋଟି ଗୋଟି ହେବ।
ତ ଆଗକୁ କ'ଣ ଦାବି ରହୁଛି ଏ ବିକ୍ଷୋଭ ଧାରଣା କରିବା ପାଇଁ?
ଏବେ ଆମ ସଭାପତି ଯେଉଁ କହୁଥିଲେ, ଆମେ ଲୋକଙ୍କର ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କୁ ବାଧୁଛି ବିଜେପି ସରକାର କେନ୍ଦ୍ରରେ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ଆଜି ତାର ପ୍ରତିଶ୍ରୁତି ଭୁଲ କରିବା ପାଇଁ ଯାଉଛି। ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗଣଧାରଣ ମାନେ ଆମେ କରିବୁ, ଲୋକଙ୍କ ପାଖରେ ପହଞ୍ଚାଇବୁ।
ସାରା ଓଡ଼ିଶାରେ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନା କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଏପରି ଚାଲିଛି?
ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଚାଲିବ ଏଇଟା। ଆଜି ଆମେ ଏଇଠି ଦେଲୁ, କାଲି ସକାଳେ ସିମିଳିଗୁଡ଼ା ହେଇପାରେ, ପରଦିନକୁ ନନ୍ଦପୁର ହେଇପାରେ।
ଆଜି ଓଡ଼ିଶା ଯାକ।
ଓଡ଼ିଶା ଯାକ ଆଜି ଏଠୁ ଆରମ୍ଭ ହେଲା।
କୋରାପୁଟ ପଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।